ରାୟଗଡ଼ା ଜିଲ୍ଲାରେ ଲୁଟେରାଙ୍କ ଦୌରାତ୍ମ୍ୟ। ଚୋରଙ୍କ ଗତିବିଧିକୁ ନେଇ ଚିନ୍ତାରେ ଜିଲ୍ଲା ପୋଲିସ। ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଲଗାତାର ଲୁଟ୍ ବଢ଼ି ଚାଲିଛି। ଚୋରି ସାମଗ୍ରୀର ବିକ୍ରି ପାଇଁ ନୂଆ ଫଣ୍ଡା ଆପଣେଇଛନ୍ତି ଲୁଟେରା ଗ୍ୟାଙ୍ଗ। ବିଭିନ୍ନ ଗୋଲ୍ଡ ଲୋନ୍ ବ୍ୟାଙ୍କକୁ ସୁନାକୁ ତରଳାଇବା ପରେ ବନ୍ଧକ ରଖି ଲୋନ୍ ନେଉଛନ୍ତି ଲୁଟେରା। ରାୟଗଡ଼ା ସହରରେ ମାଳମାଳ ଘରୋଇ ବ୍ୟାଙ୍କ ଖୋଲିଥିବାରୁ ସେମାନଙ୍କ ଉପରେ କୌଣସି ପ୍ରତିବନ୍ଧକ ନାହିଁ, ଯାହା ସହରବାସୀଙ୍କ ଚିନ୍ତା ବଢ଼ାଇଛି।
ରାୟଗଡ଼ା ପୋଲିସ ଡାଳେ ଡାଳେ ଗଲେ ଲୁଟେରା ଗ୍ୟାଙ୍ଗ ପତ୍ରେ ପତ୍ରେ ଯାଉଛନ୍ତି। ଲୁଟ୍ ପରେ ନୂଆ ଫଣ୍ଡା ଆପଣାଇଛନ୍ତି ଲୁଟେରା। କିଛିଦିନ ତଳେ ପୋଲିସ ବିଭିନ୍ନ ଥାନା ଅଞ୍ଚଳରୁ 12 ଜଣ ଲୁଟେରାଙ୍କୁ ଗିରଫ କରିଛି। ଏ ଲୁଟେରାମାନେ ଏକ ଘରୋଇ ଗୋଲ୍ଡ ଲୋନ୍ ବ୍ୟାଙ୍କରୁ ଚୋରି ସୁନାକୁ ବନ୍ଧକ ରଖି ଋଣ ଉଠାଇଛନ୍ତି। ଆରବିଆଇର ସମସ୍ତ ଗାଇଡଲାଇନ୍ ଥିବା ସତ୍ତ୍ୱେ ଲୁଟେରାମାନେ ବ୍ୟାଙ୍କ ମ୍ୟାନେଜରଙ୍କ ଆଖିରେ ଧୂଳି ଦେଇ ଟଙ୍କା ଋଣ ନେଇଛନ୍ତି। ଏ ବ୍ୟାଙ୍କରୁ ପୋଲିସ ପ୍ରାୟ 125 ଗ୍ରାମ ସୁନା ଉଦ୍ଧାର କରିଛି। କେବଳ ଏହି ବ୍ୟାଙ୍କ ନୁହେଁ, ସହରର ଗଳିକନ୍ଦିରେ ମାଳ ମାଳ ବ୍ୟାଙ୍କ ଖୋଲିଛି। ବେଆଇନ ସୁଧ କାରବାର ଲୁଟେରାଙ୍କୁ ସୁହାଇଛି, ଯାହା ପୋଲିସର ଚିନ୍ତା ବଢ଼ାଇଛି। ସୁନା ଦୋକାନମାନଙ୍କରେ ଚୋରି ସାମଗ୍ରୀକୁ ବିକ୍ରି କରାଯାଉଥିବା ବେଳେ ପୋଲିସ ଦୋକାନୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛି, ଅଥଚ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପ୍ରତି ନରମ ମନୋଭାବ ଦେଖାଉଥିବା ଅଭିଯୋଗ ହୋଇଛି।
ଆମ ପାଖରେ ସେ ଚୋର ସୁନା କୌଣସି ଦୋକାନ ବାଲା ଖରିଦ କଲେ ଆମକୁ କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ଆଉ ଚୋରମାନଙ୍କ ପାଖରେ ସୁନା ସେ ମେଲ୍ଟ କରିକିରି ବ୍ୟାଙ୍କ ଉପରେ ଫାଇନାନ୍ସ ଡିପାର୍ଟମେଣ୍ଟ, ଫାଇନାନ୍ସ ବ୍ୟାଙ୍କରେ ପ୍ଲେଜ୍ କଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ମୁଁ ଆମର ଡିଷ୍ଟ୍ରିକ୍ଟ ଏସ୍ପି ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ତାଙ୍କ ଉପରେ ମଧ୍ୟ ଏମିତି କାର୍ଯ୍ୟାନୁଷ୍ଠାନ କଲେ ତାଙ୍କର ବନ୍ଧ ଦୁର୍ଘଟଣା ବି ବନ୍ଦ ହେବ।
ଆଗରେ କ'ଣ ହେଉଥିଲେ, ଏମାନେ ଚୋରି କରିକିରି ଦୋକାନରେ ଦେଉଥିଲେ, କିନ୍ତୁ ଦୋକାନୀମାନଙ୍କୁ ପୋଲିସ ଆରେଷ୍ଟ କରୁଥିଲେ, ପରେ ରିକଭର ହେଉଥିଲେ, ଏ କିଛି ହେଉଥିଲା। କିନ୍ତୁ ଆଜିକାଲି ଚୋରି ବହୁତ ଚାଲାକ ହେଇଗଲାନି। ସୁନାକୁ ପୁରା ସେମାନେ ମେଲ୍ଟ କରି ବ୍ୟାଙ୍କରେ ବନ୍ଧା ପକେଇକିରି ତାପରେ ପରେ ତାକୁ ଇଏ କରୁଛନ୍ତି, ଯେଉଁଟାକି ଧରା ପଡ଼ୁନି। କିନ୍ତୁ ବ୍ୟାଙ୍କ ପାଇଁ ବି କିଛି କଟକଣା ନାହିଁ। କେମିତି ସୁନା ଆସିଲା, କ'ଣ ଆସିଲା, ବ୍ୟାଙ୍କ ବାଲା ବି ପଚାରୁନାହାନ୍ତି।
ବ୍ୟକ୍ତିଗତ ସିଭିଲ୍ ସ୍କୋର, ବାର୍ଷିକ ଆୟ, ବ୍ୟାଙ୍କ ବାଲାନ୍ସ ଓ ଟ୍ରେଡ୍ ଲାଇସେନ୍ସ ଆଧାରରେ ସୁନା ଋଣ ଦେବାକୁ ଆରବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶ ରହିଛି। କେବଳ ଆଧାର କାର୍ଡ ଓ ସ୍ଥାନୀୟ ପରିଚୟ ପତ୍ରକୁ ନେଇ ସୁନା ବନ୍ଧକ ରଖାଯାଉଛି। ଫଳରେ ସୁନା ଚୋରି ସାମଗ୍ରୀ ନା ନିଜସ୍ୱ ତାହା ଜାଣିପାରୁନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଅନ୍ୟପଟେ ସହରରେ ବେଧଡ଼କ ଭାବରେ ସୁନା ବନ୍ଧକ ରଖି ସୁଧ କାରବାର ଚାଲିଥିବା ବେଳେ ସେଥିପ୍ରତି ପ୍ରଶାସନର ଲଗାମ ନାହିଁ, ଯାହାର ଫାଇଦା ଉଠାଉଛନ୍ତି ଲୁଟେରା। ଏଭଳି ବେଆଇନ କାରବାର ଉପରେ କେବେ ଲାଗିବ ଲଗାମ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସେପଟେ ଏସ୍ପି କହିଛନ୍ତି, ଘଟଣାର ଅନୁଧ୍ୟାନ କରାଯାଉଛି।
କ'ଣ ବିଜନେସ୍ ମଡେଲ ଅଛି ତାଙ୍କର, ସେଟ୍ ପ୍ରୋସିଜର୍ସ କ'ଣ ଅଛି, ତାକୁ ଆମେ ପ୍ରପରଲି ଆନାଲାଇଜ କରିକି ତା ଉପରେ ବି ଆମେ ଆମର ଇନଭେଷ୍ଟିଗେସନ ଯାହା ରିଭିଲ୍ କରିବେ, ତା ହିସାବରେ ଆମେ as per the law action ନେବୁ।
ବେଆଇନ ସୁନା ବନ୍ଧକ କାରବାର ପୋଲିସ ପାଇଁ ବଢ଼ାଇଛି ଚିନ୍ତା ଓ ଚ୍ୟାଲେଞ୍ଜ। ଦେଖାଯାଉ ଆଗକୁ ପୋଲିସର କାର୍ଯ୍ୟାନୁଷ୍ଠାନ କେତେ କଠୋର ହେଉଛି ଏହି ଲୁଟେରାଙ୍କୁ ସାବାଡ଼ କରିବା ପାଇଁ। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।